ସମସ୍ତଙ୍କୁ ଆନ୍ଦୋଳିତ କଲା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନବକଳେବର ବ୍ରହ୍ମ ବିଭ୍ରାଟ ସହିତ ଜଡ଼ିତ ହୋଇ ରହିଛି। କାରଣ ଏଠି ଦୋଷୀ ପ୍ରକୃତିରେ କିଏ? ଦୈତାପତି ନିଯୋଗର ଯିଏ ସମ୍ପାଦକ ରହିଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ଉପରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ତିଆରି ହୋଇଛି। ଶ୍ରୀଜଗନ୍ନାଥ ମନ୍ଦିର ତରଫରୁ ଯେଉଁ ନୋଟିସ୍ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ସମ୍ପାଦକ ଦୈତାପତି ନିଯୋଗର ସେ ନିଜେ ଏହି ଦାୟିତ୍ୱରେ ଥାଇ ମଧ୍ୟ କେଉଁଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି କରାଯାଇଥିଲା। ଯଦି ଏହି ପ୍ରେମାନନ୍ଦ ଦାସ ମହାପାତ୍ର ବାରମ୍ବାର ସ୍ପଷ୍ଟୀକରଣ ରଖୁଛନ୍ତି, କିନ୍ତୁ ଏଥିପାଇଁ ତାଙ୍କୁ ସ୍ପଷ୍ଟ ଭାବରେ ଦାୟୀ କରାଯାଇଛି। ବିଭ୍ରାଟ ପାଇଁ ଦୈତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ଦାୟୀ କରାଯାଉଛି। 3.5 ବର୍ଷ ତଳେ ଘଟିଥିବା ବ୍ରହ୍ମ ବିଭ୍ରାଟରେ ବିଶୃଙ୍ଖଳା ସୃଷ୍ଟି କରିଥିବା ଅଭିଯୋଗର ତଦନ୍ତ କରି ଶ୍ରୀମନ୍ଦିର ପ୍ରଶାସନ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ନୋଟିସ୍ କରିଛି। ଏଥିସହିତ ସେଦିନ ବିଶୃଙ୍ଖଳା କରିଥିବା ଅନ୍ୟ 5 ଜଣ ସେବାୟତଙ୍କୁ ମଧ୍ୟ ଦାୟୀ କରି 15 ଦିନ ମଧ୍ୟରେ କୈଫିୟତ ମଗାଯାଇଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି। ନୋଟିସରେ ଘଟ ପରିବର୍ତ୍ତନ ରାତିରେ କିଏ କ'ଣ ବିଶୃଙ୍ଖଳା କରିଥିଲା ସେ ନେଇ ଟିକନିକ ଜଣାଇଛନ୍ତି ମୁଖ୍ୟ ପ୍ରଶାସକ।
15 ଜୁନ୍ 2015 ନିଶାର୍ଦ୍ଧରେ ଘଟ ପରିବର୍ତ୍ତନ କରିବାକୁ ଶ୍ରୀମନ୍ଦିରରେ ଉପସ୍ଥିତ ଥିଲେ ଶ୍ରୀଜୀଉଙ୍କ ଚାରି ବାଡ଼ଗ୍ରାହୀ ଓ ଦୈତାପତି ସେବାୟତ। ଘଟ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେଲା, ଆଉ ତା ସହ ଆରମ୍ଭ ହୋଇଗଲା ବ୍ରହ୍ମ ଦର୍ଶନ ପାଇଁ ପ୍ରତିଯୋଗିତା।
ଘଟ ପରିବର୍ତ୍ତନ ଏକ ଗୁପ୍ତ ସେବା। କେବଳ ଶ୍ରୀଜୀଉଙ୍କ ବାଡ଼ଗ୍ରାହୀମାନେ ଉପସ୍ଥିତ ରହି ଘଟ ପରିବର୍ତ୍ତନ ଏବଂ ବ୍ରହ୍ମ ସଂସ୍ଥାପନ କରିଥାନ୍ତି। ପରେ ଅନ୍ୟ ଦୈତାପତିମାନେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ତେବେ ସେଦିନ ରାତିରେ ବ୍ରହ୍ମ ଦେଖିବାକୁ ପ୍ରତିଯୋଗିତା ଚାଲିଥିବା ସେବାୟତଙ୍କ ମଧ୍ୟରେ।
ପ୍ରଥମେ ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଘଟ ପରିବର୍ତ୍ତନ ବେଳେ ବ୍ରହ୍ମଦର୍ଶନ ପାଇଁ ଜିଦ୍ ଧରିଥିଲେ। ଏପରିକି ଅନ୍ୟ ଚାରିଜଣ ବରିଷ୍ଠ ଦୈତାପତିଙ୍କୁ ବ୍ରହ୍ମଦର୍ଶନ କରାଇବା ଉଦ୍ଦେଶ୍ୟରେ ବେହେରଣ ଦ୍ୱାର ନେଇ ତାଟି ନିକଟକୁ ନେଇଥିଲେ। କାହାକୁ ଖାତିର ନକରି ଜବରଦସ୍ତ ନିଜେ ବ୍ରହ୍ମଦର୍ଶନ କଲେ ଏବଂ ଅନ୍ୟମାନଙ୍କୁ କରାଇଥିଲେ।
ମୁଁ ଦୋଷୀ ଯାହା ହେଇଛି ମୁଁ ଆପଣମାନଙ୍କ ଉପରେ କହିଲି, ମୋର ପ୍ରମାଣପତ୍ର ସହ ଦେଖେଇବି। ମୁଁ ଏଇନେ ରାସ୍ତାରେ କହି ଜଗନ୍ନାଥ ଦର୍ଶନ କରିବାକୁ କ'ଣ କହିବି? ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କେତେବେଳେ ସମୟ ଦେବେ? ନାଇଁ, ମୁଁ ସବୁ ଦେଖେଇବି, ବହୁତ ଜିନିଷ ଦେଖେଇବାର ଅଛି, ମୁଁ ଏଇନେ କହିପାରିବି।
3.5 ବର୍ଷ ତଳେ ଘଟିଥିବା ବ୍ରହ୍ମ ବିଭ୍ରାଟ ଅଭିଯୋଗର ତଦନ୍ତ କରି ଶ୍ରୀମନ୍ଦିର ପ୍ରଶାସନ ପ୍ରେମାନନ୍ଦଙ୍କୁ ମୁଖ୍ୟ ଖଳନାୟକ ସଜାଇଛି। ପ୍ରେମାନନ୍ଦଙ୍କ ସହ ବରିଷ୍ଠ ଦୈତାପତି ବିଶ୍ୱନାଥ ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର ଏବଂ ଜୟକୃଷ୍ଣ ଦାସ ମହାପାତ୍ରଙ୍କୁ ବି ବିଭ୍ରାଟ ପାଇଁ ଦାୟୀ କରାଯାଇଛି। 15 ଦିନ ମଧ୍ୟରେ କୈଫିୟତ ମଗାଯାଇଛି, ଆଉ ସେହି ସମୟ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ରୋକଠୋକ ଶୁଣାଇ ଦେଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓ ଏହାରି ଭିତରେ ପ୍ରେମାନନ୍ଦ ଦାସ ମହାପାତ୍ର ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଆଉ ପ୍ରତିକ୍ରିୟା ରଖି କହୁଛନ୍ତି ଯେ ତାଙ୍କର କିଛି ଭୁଲ ନାହିଁ, ସେ କୌଣସି ପ୍ରକାର ବିଶୃଙ୍ଖଳା କରିନାହାନ୍ତି, ବରଂ ବିଶୃଙ୍ଖଳା ସଂକ୍ରାନ୍ତୀୟ ଖବର ଯେତେବେଳେ ଗଣମାଧ୍ୟମକୁ ଜଣାଇଛନ୍ତି ବା ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆଣିଛନ୍ତି, ସେଥିପାଇଁ ଆକ୍ରୋଶମୂଳକ ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାଙ୍କୁ ଜାଣିଶୁଣି ଫସାଯାଉଥିବା କଥା ସେ ସ୍ପଷ୍ଟ ଭାବରେ କହୁଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ସେ ଶ୍ରୀମନ୍ଦିର ପ୍ରଶାସନ ସାମ୍ନାରେ ରଖିବାର ପରବର୍ତ୍ତୀ ପର୍ଯ୍ୟାୟରେ ଆଭିମୁଖ୍ୟ କ'ଣ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବଡ଼ କଥା ଆସୁଛି ଯେ ଦୈତାପତି ନିଯୋଗର ସମ୍ପାଦକ ସବୁଠାରୁ ବଡ଼ ବିଭ୍ରାଟ କରିଛନ୍ତି କି, ଏବଂ ତାଙ୍କର ଗୋଟିଏ ଭୁଲ ପାଇଁ ଆଉ ତାଙ୍କର ଜିଦ୍ ପାଇଁ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଲା ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ସବୁଠାରୁ ବଡ଼ ଆଘାତ ଦେଇଛି ଏବଂ ଲୋକମାନଙ୍କ ମନରେ ଅବିଶ୍ୱାସର ବାତାବରଣ ତିଆରି କରୁଛି। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ହରିଶଙ୍କର ମିଶ୍ର ସାମିଲ ହୋଇଛନ୍ତି, ମୁକ୍ତି ମଣ୍ଡପ ପଣ୍ଡିତ, ଏବଂ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସେବାୟତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ପୁରା ଘଟଣା ପ୍ରକୃତରେ ଦୈତାପତି ମାନଙ୍କର କାର୍ଯ୍ୟବିଧି, ଠାକୁରଙ୍କ ପ୍ରତି ସେମାନଙ୍କର ଚିନ୍ତାଧାରା ଏବଂ ସେମାନଙ୍କର ସଂସ୍କୃତି ପ୍ରେମୀ ଏବଂ ସବୁଠାରୁ ବଡ଼ କଥା ଆସୁଛି ସେମାନଙ୍କର ଧାର୍ମିକ ମନୋଭାବକୁ ସାମ୍ନାକୁ ଆଣୁଛି କି ଯେ ପ୍ରକୃତରେ ନିଷ୍ଠାର ସହିତ କୌଣସି କାର୍ଯ୍ୟ କରାଯାଉ ନାହିଁ, ଆନ୍ତରିକତା ଯାହା ରହିବା କଥା ତାହା ରହୁନାହିଁ, ତା ବାହାରକୁ ଯାଇ ଔଦ୍ଧତ୍ୟ ଆଉ ଅହଙ୍କାରର ସୀମାର ଶୀର୍ଷରେ ରହିଥିବାର କଥା ସାମ୍ନାକୁ ଆସୁଛି କି?
ଆପଣ ଯାହା କହୁଛନ୍ତି ତାହା ଏକଦମ ସତ୍ୟ। ଯେତେବେଳେ ବନଯାଗ ଯାତ୍ରା ଆରମ୍ଭ କରାଗଲା, ପ୍ରଥମରୁ ହିଁ ତାଙ୍କର ଔଦ୍ଧତ୍ୟ ପ୍ରକାଶ ପାଇସାରିଥିଲା। ଯଦି ଆପଣ 1969 ବା 77 ଦେଖିବେ ବନଯାଗ ଯାତ୍ରା, ସେମାନେ ଅତି ଗୁପ୍ତର ସହିତ ବୟସ୍କ ଦଇତା ମାନେ ଯାଉଥିଲେ। ସେମାନେ ନିର୍ଦ୍ଦିଷ୍ଟ ଦାରୁ ଚୟନ କରିସାରିଲା ପରେ ପ୍ରଶାସନ ଖବର ଦଉଥିଲେ, ପ୍ରଶାସନ ଆନୁଷଙ୍ଗିକ ବ୍ୟବସ୍ଥା କରୁଥିଲା। ମାତ୍ର ଏମାନଙ୍କର ଏଥର ଯୋଉ ଆରମ୍ଭ କରାଗଲା 2015 ମସିହାରେ, ଯୋଉ ଦାରୁ ଅନ୍ୱେଷଣ ପାଇଁ ସେମାନେ ଗଲେ, ସେ ଦାରୁ ଅନ୍ୱେଷଣ ପାଇଁ ଗଲାଭଳିଆ ଜଣା ପଡୁଥିଲା। ସେମାନେ ଗୋଟେ ଯାଉଥିଲେ ବୋଧେ ଗୋଟେ ଭାରତ ଭ୍ରମଣ କରିବାକୁ ଗଲାଭଳିଆ ତାଙ୍କର ଜଣା ପଡୁଥିଲା, ଯୋଉ ପରିବେଶ ବା ଯୋଉ ସୃଷ୍ଟି କରାଯାଇଥିଲା। ଜଗନ୍ନାଥ ବଲ୍ଲଭରେ ରାତି ରହିବା ଠାରୁ ସେମାନେ ନିଜକୁ ଭାବୁଥିଲେ ଆମେ ଯାଉଛୁ, ଆମେ ନଗଲେ ବୋଧେ କିଛି ହେଇପାରିବନି, ଆମେ ହେଉଛୁ ସର୍ବେ ସର୍ବା ଜଗନ୍ନାଥଙ୍କ, ଆମେ ହେଉଛୁ ବୋଧେ ନିୟନ୍ତ୍ରକ। ଏବଂ ଯେତେ ପ୍ରକାର ଅଘଟଣ ଦେଖାଯାଇଥିଲା ସେଥିରୁ ସ୍ପଷ୍ଟ ଜଣା ପଡୁଥିଲା ଯେ ଏଥର ନିଶ୍ଚିତ ଭାବରେ ନବକଳେବରରେ ମହାବିଭ୍ରାଟ ଘଟିବ। ମୁଁ ଦୁଇଟି ଆଲେଖ୍ୟ ଲେଖିଥିଲି, ଗୋଟେ ଲେଖିଥିଲି ଗୋପନୀୟତା ରହୁ ଏବଂ ପରେ ଲେଖିଲି ସମସ୍ତେ ସମର୍ପିତ। ଏଥିରେ ପ୍ରଶାସନ ମଧ୍ୟ ଦୋଷ ରହିଲା। ଦଇତାମାନଙ୍କ ଔଦ୍ଧତ୍ୟ ଅହଙ୍କାର ବଢେଇବାରେ ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରିଛି। ସେମାନଙ୍କୁ ସହର ପଲ୍ଲୀ କରିବା, ଶବର ପଲ୍ଲୀ ସହର ପଲ୍ଲୀ କରିବା, ଗୁପ୍ତକୁ ମୁକ୍ତ କରିବା, ସବୁ ସେଇମାନେ ହିଁ, ପ୍ରଶାସନ ମଧ୍ୟ ଏଥିରେ ଦାୟୀ ରହିଛି।
ତ ଆଜିର ଦିନରେ ଯୋଉ ସବୁ ପ୍ରଶ୍ନବାଚୀ ତିଆରି ହେଉଛି ଶ୍ରୀଯୁକ୍ତ ମିଶ୍ର, ଏ ପ୍ରଶ୍ନବାଚୀ ପ୍ରକୃତରେ ସାଧାରଣ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଉଛି ନା ଏ ପ୍ରଶ୍ନକୁ ସମ୍ପୂର୍ଣ୍ଣ ଭାବରେ ଅମୂଳକ କହି ୟାକୁ ସାଇଡ୍ କରି ଆଗକୁ ବଢିବାର ଆବଶ୍ୟକତା ରହିଛି? କାରଣ ଆଜିର ଦିନରେ ଯେତେବେଳେ ଆମେ ଜଗନ୍ନାଥଙ୍କୁ ପୂଜା କରୁଛେ, ଠିକ ସେତିକି ବେଳେ ଅବିଶ୍ୱାସର ବାତାବରଣ ତିଆରି କରିବାକୁ ଚେଷ୍ଟା କରାଯାଉଛି କି?
ହଁ, ନିଶ୍ଚିତ ଭାବରେ ସେମାନେ ଗୋଟେ ପରିବେଶ ସୃଷ୍ଟି କରୁଛନ୍ତି ଯୋଉଠି ପ୍ରଶାସନ ସାଙ୍ଗରେ ମୁକାବିଲା ପରିସ୍ଥିତି ହଉ, ଭକ୍ତ ସାଙ୍ଗରେ ମୁକାବିଲା ପରିସ୍ଥିତି ହଉ, ସେମାନେ ନିଜକୁ ଅତି ଅତି ଔଦ୍ଧତ୍ୟର ଶେଷ ସୀମାରେ ପହଞ୍ଚେଇ ସାରିଲା ପରେ ସମସ୍ତେ ତ୍ରାହି ତ୍ରାହି ଡାକିଛନ୍ତି। ସାରା ଓଡ଼ିଶା ସ୍ତବ୍ଧ ହେଇଗଲା। ରାତି ସାରା ସମସ୍ତେ ରାତି ଅନିଦ୍ରା ହେଇକି ବସିଛନ୍ତି, ପୁରାଣ ପାଠ ପଢୁଛନ୍ତି, ଦୀପ ଲଗେଇକି ବସିଛନ୍ତି, କେତେବେଳେ ବ୍ରହ୍ମ ପରିବର୍ତ୍ତନ ହବ, ଆମେ ଟିକେ ଖବର ପାଇବୁ। ତାପରଦିନ ମୁଁ ନିଜେ ଜାଣିଛି, ମୁଁ ତ ପୁରୀରେ ରହେ, ତାପରଦିନ 4ଟା ପର୍ଯ୍ୟନ୍ତ ଲୋକ ଅନେକ ଲୋକ ଖାଇନାହାନ୍ତି, ରୋଷେଇ କରିନାହାନ୍ତି। ଲୋକଙ୍କ ଭାବାବେଗକୁ ଏମାନେ ଏତେ ବାଧା ଦେଇଛନ୍ତି ଯେ ଏପର୍ଯ୍ୟନ୍ତ ଲୋକମାନେ ମଧ୍ୟ ତାହା ଭୁଲି ନାହାନ୍ତି। କିନ୍ତୁ ଜଗନ୍ନାଥ ଯଦି ପ୍ରକୃତରେ ଠିକ ଜାଣି ନିଶ୍ଚୟ ଜାଣିଛନ୍ତି, ମୁଁ ସବୁ ଗୋଟିଏ ଗୋଟିଏ ପ୍ରକାଶ କରିବେ। ବୋଧେ ଆହୁରି ଅନେକ ଅପ୍ରକାଶ ଜିନିଷ ମଧ୍ୟ ରହିଛି। ଯଦି ଆପଣ ଗଣମାଧ୍ୟମ ପ୍ରଶ୍ନ, ଆହୁରି ବହୁତ ଅପ୍ରକାଶ ଜିନିଷ ବାହାରିବ ଏବଂ ଏଥିରେ ପ୍ରଶାସନକୁ ନେଇ ପ୍ରଶାସନ ଏବଂ ଦଇତା ଉଭୟଙ୍କୁ ତଦନ୍ତ କରି ତଦନ୍ତ କରିବା ଦରକାର।
ଓକେ, ଠିକ ଅଛି। ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ଆସୁଛି ଯେତେବେଳେ 14 ତାରିଖରେ ଏ ସଂକ୍ରାନ୍ତୀୟ ଚିଠି ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ଲେଖାଯାଉଛି ଏବଂ କେଉଁଭଳି ଭାବରେ ଅଭିଯୋଗ ମାନେ ତାଙ୍କ ବିରୁଦ୍ଧରେ ଆସିଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ତାଙ୍କ ବିରୁଦ୍ଧରେ ବିଶୃଙ୍ଖଳାର ସମ୍ପୃକ୍ତ ଥିବାର ଆପାତତଃ ପ୍ରମାଣ ମିଳୁଛି। କିନ୍ତୁ ଦାମୋଦର ପ୍ରଧାନୀ, ଗୋଟେ ଜିନିଷ ବୁଝିବାକୁ ଚାହିଁବୁ, ଯେଉଁମାନଙ୍କ ଉପରେ ପ୍ରତ୍ୟେକଟି ଶୃଙ୍ଖଳା ଦାୟିତ୍ୱ ରହିବା କଥା ସେମାନେ କେମିତି ବିଶୃଙ୍ଖଳିତ ହୋଇପଡୁଛନ୍ତି?
ଆମର ମାନ୍ୟବର ଯେଉଁ ରିପୋର୍ଟ ଦେଇଛନ୍ତି ମୁଖ୍ୟ ପ୍ରଶାସକ, ପୂର୍ବତନ ମୁଖ୍ୟ ପ୍ରଶାସକ ରିପୋର୍ଟ ଦେଇଛନ୍ତି, ସେ ଯେତେବେଳେ ଯାଇଛନ୍ତି ମନ୍ଦିର ଭିତରେ, ଯେତେବେଳେ ଆମର ଯେଉଁଦିନ ହେଲା ନବକଳେବର ଆମର ବ୍ରହ୍ମ ପରିବର୍ତ୍ତନ ହେବା କଥା, ଘଟ ପରିବର୍ତ୍ତନ ହେବା କଥା, ସେ ତା ଭିତରକୁ ଯିବା ତାଙ୍କର ଅଧିକାର ନଥିଲା କି ସେ ଯାଇନାହାନ୍ତି ମଧ୍ୟ।
ହୁଁ ହୁଁ ହୁଁ
ସେ ଯେଉଁ କନକ୍ଲୁଜନ ଡ୍ର କରିଛନ୍ତି, ଯେଉଁ ଆଲିଗେସନ୍ ଆଣିଛନ୍ତି, ସେ କେତେ ଜଣ ଲୋକଙ୍କର ଷ୍ଟେଟମେଣ୍ଟ ଉପରେ ଆଣିଥିବେ ବୋଲି ଆମେ ଅନୁମାନ କରୁଛୁ।
ହୁଁ ହୁଁ ହୁଁ
ସେଇ ଯେଉଁ ଷ୍ଟେଟମେଣ୍ଟରେ ମୁଖ୍ୟ ଲୋକ ହେଉଛନ୍ତି ଆମର ଦୈତାପତି ନିଯୋଗର ଯେ ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର। କାହିଁକି ନା ସେ ତାଙ୍କ ସଭାପତି, ତା ସାଙ୍ଗେ ସାଙ୍ଗେ ସେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର କ୍ଷୁଦ୍ର ଶିଳ୍ପ ନିଗମର ଚେୟାରମ୍ୟାନ୍, ସେ ଜଣେ ଦାୟିତ୍ୱବାନ ସରକାରୀ କର୍ମଚାରୀ ମଧ୍ୟ।
ହୁଁ ଓକେ
ଯାହା ଅନୁମାନ ଜଣାପଡ଼ୁଛି, ଯେତେବେଳେ ଦୈତାପତି ନିଯୋଗର ସଭାପତି, ସେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, ଅନ୍ୟମାନଙ୍କ ଷ୍ଟେଟମେଣ୍ଟ ମଧ୍ୟ ବି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଇ ଯେଉଁ ଷ୍ଟେଟମେଣ୍ଟ ଉପରେ ଏଇ ଯେଉଁ କନକ୍ଲୁଜନ ଡ୍ର କରାଯାଇଛି, ସେଇଟା ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଓପନ୍ ହେବ, ଜୁଡ଼ିସିଆରିକି ଯିବ, ଜଣାପଡ଼ିବ।
ହୁଁ ହୁଁ ଆଚ୍ଛା ହୁଁ ହୁଁ ସୋ ଆପଣଙ୍କୁ ଲାଗୁଛି ଯେ ଗୋଟେ ରାଜନୈତିକ ଦୃଶ୍ୟପଟରେ ଏଭଳି ଗୋଟେ ନୋଟିସ୍ ଦିଆଯାଇଛି?
ଏଇଟା ଟିକେ ଫାବ୍ରିକେଟେଡ୍ ଜଣାପଡ଼ୁଛି। ଅବଶ୍ୟ ସମସ୍ତଙ୍କୁ ଦୁଃଖ ହେଇଛି, ଡେରି ହେଇଛି, ବ୍ରହ୍ମ ପରିବର୍ତ୍ତନ ହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ଦୈତାପତିମାନେ ଦାୟୀ, ସେମାନେ ତାଙ୍କ ଦାୟିତ୍ୱରୁ ଓହରି ପାରିବେ ନାହିଁ।
ହୁଁ ହୁଁ ଆଚ୍ଛା
କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ସ୍ପେସିଫାଇ କରାଯାଇଛି, ଯେଉଁ 6 ଜଣଙ୍କ ନାଁ କରାଯାଇଛି, ଆଉ ବି କେତେ ଜଣ ଥିଲେ, ଆଉ ୟା ମୁଖ୍ୟ ଦୈତାପତି ହିସାବରେ ଆମର ପ୍ରେମାନନ୍ଦ ବାବୁଙ୍କୁ ବି ତାକୁ ଦାୟୀ କରାଯାଇଛି।
ହୁଁ ହୁଁ
ସେ କରିପାରନ୍ତି, ସେ ଯେତେବେଳେ ଏନକ୍ୱାରି କରୁଛନ୍ତି କରିପାରନ୍ତି।
ହୁଁ ହୁଁ
ସେ ଏନକ୍ୱାରିର କେତେ ଯଥାର୍ଥତା ରହିଛି, କାରଣ ସେ ମଧ୍ୟ ତାଙ୍କ ନାଁରେ ମଧ୍ୟ ବି ଆଲିଗେସନ୍ ରହୁଛି, ସେ କରିବା କଥା ନୁହଁ ଆଇନ ଅନୁସାରେ।
ଆଚ୍ଛା ହୁଁ ହୁଁ
ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇ ସେ କରିଛନ୍ତି, ଏନକ୍ୱାରି କରିଛନ୍ତି, କିନ୍ତୁ ଏନକ୍ୱାରିର ବେସ୍ ହେଉଛି ଷ୍ଟେଟମେଣ୍ଟ।
ଆଜ୍ଞା ହୁଁ ହୁଁ
ସେ କିଛି ଦେଖିନା ସେ କହୁଛନ୍ତି, ତେଣୁ ଷ୍ଟେଟମେଣ୍ଟଟା କ'ଣ ସେମାନେ ଦେଇଛନ୍ତି କି ଶୁଣା କଥାରୁ କରିଛନ୍ତି।
ଆଚ୍ଛା ସାର୍, ବ୍ରହ୍ମ ପରିବର୍ତ୍ତନ ବେଳେ, ସାର୍, ବ୍ରହ୍ମ ପରିବର୍ତ୍ତନ ବେଳେ ସବୁଠାରୁ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ କେଉଁ କେଉଁମାନେ ଉପସ୍ଥିତ ରହିବେ, ଅନ୍ୟମାନେ ହୁଏତ ସେବାୟତ ମାନେ ଭିତରେ ରହିପାରନ୍ତି, କିନ୍ତୁ ବ୍ରହ୍ମ ପରିବର୍ତ୍ତନ ସମୟରେ କିଏ କିଏ ଉପସ୍ଥିତ ରହିବେ ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ନିଷ୍ପତ୍ତି ହୋଇଥିଲା। ତା ସତ୍ତ୍ୱେ ଘଟ ପରିବର୍ତ୍ତନର ପରମ୍ପରା ଓ ଗୋପନୀୟତାକୁ ଉପେକ୍ଷା କରି, ମୁଁ କୋଟ୍ ଅନକୋଟ୍ କହିବାକୁ ଚାହୁଁଛି, ଶ୍ରୀମନ୍ଦିର ପ୍ରଶାସନ ଯାହା କହୁଛି, ପ୍ରେମାନନ୍ଦ ଦାସ ମହାପାତ୍ର 4 ଜଣ ବରିଷ୍ଠ ଦୈତାପତିଙ୍କୁ ବ୍ରହ୍ମ ଦର୍ଶନ କରାଇବା ଉଦ୍ଦେଶ୍ୟରେ ବେହେରଣ ଦ୍ୱାର ଦେଇ ତାଟି ନିକଟରେ ଉପସ୍ଥିତ କରାଇ ଜବରଦସ୍ତ ଭାବେ ତାଙ୍କୁ ଭିତରକୁ ପ୍ରବେଶ କରାଇବାକୁ ଉଦ୍ୟମ କରିଥିଲେ। ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ ଯୋଉ ନୋଟିସ୍ କରିଛି, ନୋଟିସର ଲେଖାଥିବା ପ୍ରତ୍ୟେକଟି ଶବ୍ଦ। ତେଣୁ ପ୍ରଶ୍ନ ଉଠୁଛି ଯେ ନିୟମକୁ ଭ୍ରୂକ୍ଷେପ ନ କରି ଗୋଟିଏ ଜବରଦସ୍ତି କରିବା ବା ଗୋଟିଏ ଚର୍ଚ୍ଚାରେ ରହିବା ବା ନିଜର ସମ୍ପର୍କୀୟମାନଙ୍କୁ ବା ନିଜେ ଯାଇ ସେଠାରେ ଉପସ୍ଥିତ ରହି ବ୍ରହ୍ମଙ୍କୁ ଦର୍ଶନ କରିବା, ଏଇଟା ପ୍ରକୃତରେ ଗୋଟିଏ ବେଆଇନ କାମ କି ନୁହେଁ?
ଆପଣ ଯାହା କହୁଛନ୍ତି, ଆପଣ ପୁରା ଧରି ନେଇଛନ୍ତି ଯେ ଏଇଟା ଜବରଦସ୍ତି ପ୍ରେମାନନ୍ଦ ବାବୁ ଏଇ କାମ କରିଛନ୍ତି।
ନାଇଁ, ମୁଁ ସାର୍ ଧରୁନି, ମୁଁ କେବଳ ଏତିକି ଇଣ୍ଟରପ୍ରିଟ କରୁଛି ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି।
ସେଇ କଥା। ତା ଅର୍ଥ ଶ୍ରୀମନ୍ଦିର ପ୍ରଶାସକଙ୍କର ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି, ଯେଉଁ ଆଲିଗେସନ ଦେଇଛନ୍ତି, ସେଇଟା ଗୋଟେ କନକ୍ଲୁସିଭ ବୋଲି ସମସ୍ତ ଜନସାଧାରଣ ଧରି ନେଉଛନ୍ତି। କିନ୍ତୁ ସେ ସେଠାରେ ସ୍ପଷ୍ଟ ଭାବରେ ଉପସ୍ଥିତ ନଥିଲେ। ମୁଁ ବାରମ୍ବାର କହୁଛି, ସେଠି ଅନ୍ୟମାନେ ମଧ୍ୟ ଥିଲେ। ହୁଏତ ପ୍ରେମାନନ୍ଦ ବାବୁ ତା ଭିତରୁ ଜଣେ ହେଇପାରନ୍ତି। 6 ଜଣଙ୍କ ନାଁ ସେ ଆଣିଛନ୍ତି, ଆହୁରି ବହୁତ ସେ ଦୈତାପତି ମାନେ ମଧ୍ୟ ଥିଲେ। କିଏ କ'ଣ କରିଥିଲା ସେ କିଛି ଦେଖିନାହାନ୍ତି। ସେ ଶୁଣା କଥାକୁ ନେଇକରି, କେବଳ ଷ୍ଟେଟମେଣ୍ଟକୁ ନେଇକରି ଏଇଟା ଗୋଟେ ଆଲିଗେସନ କରିଛନ୍ତି। ସେଇଟା ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଓପନ୍ ହେବ, କେଉଁ କେଉଁମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରୁ ଜଣାପଡ଼ିବ। ଏବଂ ମୁଁ ଯାହା କହିଲି, ତାଙ୍କର ସଭାପତି ଯିଏ ବି ଦି ସାଇଡ୍ ଲୋକ, ଯିଏ ସରକାରଙ୍କର ଲୋକ ପ୍ଲସ୍ ଦୈତାପତିଙ୍କର ନିଜ ମଧ୍ୟ ପ୍ରେସିଡେଣ୍ଟ, ତାଙ୍କର ଷ୍ଟେଟମେଣ୍ଟଟା, କାରଣ ତାଙ୍କର କେବେ ଷ୍ଟେଟମେଣ୍ଟଟା ବାୟସ୍ଡ ହେଇନଥାଏ ବୋଲି ବିଶ୍ୱାସ କରାଯାଏନି, କାରଣ ଯେହେତୁ ସେ ସରକାରଙ୍କର ଲୋକ, ଆମର ମୁଖ୍ୟ ପ୍ରଶାସକ ମଧ୍ୟ ତାଙ୍କ ସହିତ ଏକମତ ହେବେ, କାରଣ ସେ ଗୋଟିଏ ସରକାରଙ୍କ ଅଣ୍ଡରରେ କାମ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲା ବେଳକୁ ତାଙ୍କ ଷ୍ଟେଟମେଣ୍ଟରେ ସେ କ'ଣ ଦେଇଛନ୍ତି, କାହା କାହା ଷ୍ଟେଟମେଣ୍ଟକୁ ବେସ୍ କରି ଏଇ ଆଲିଗେସନଟା କରିଛନ୍ତି, ସେଇଟା ଦେଖିବେ ଇନକ୍ୱାରି, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ।
ଦାମୋଦର ପ୍ରଧାନୀ, ଗୋଟିଏ କଥା ସ୍ପଷ୍ଟ ଯେ ଭିତରେ କ'ଣ ହେଉଥିଲା ବାହାରେ କେହି ଜାଣୁନଥିଲେ। ସରକାରୀ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ପ୍ରଶାସନିକ ଅଧିକାରୀ ଜାଣୁନଥିଲେ, ବାହାରେ ଜନତା ଜାଣୁନଥିଲେ। କେଉଁମାନେ ଜାଣୁଥିଲେ? ଯେଉଁମାନେ ଭିତରେ ଥିଲେ, ଯେଉଁମାନେ ବ୍ରହ୍ମ ପରିବର୍ତ୍ତନର ଏ ପୁରା ପ୍ରକ୍ରିୟାରେ ଗୋପନୀୟତାର ସହିତ କାର୍ଯ୍ୟ କରିବାର କଥା ଏବଂ ସେଇ ନୀତିକାନ୍ତିକୁ ଆଗକୁ ନେବା କଥା। ସାର୍, ଅତୀତରେ ଯେବେ ବି ବ୍ରହ୍ମ ପରିବର୍ତ୍ତନ ହୋଇଛି, କେବେ ବି ଏଭଳି ସ୍ଥିତି ସୃଷ୍ଟି ହୋଇନଥିଲା ଯାହା 2018 ମସିହାରେ ହେଲା। ଏହା କ'ଣ ପାଇଁ? ଆଧୁନିକ ଚାକଚକ୍ୟ, ଖବର ପ୍ରସାରଣ, ମିଡିଆରେ ଚର୍ଚ୍ଚାରେ ରହିବାର ଅହେତୁକ ଆଗ୍ରହ, ନା ମୁଁ ବ୍ରହ୍ମ ଦର୍ଶନ କରିବାର ଗୋଟିଏ ଆସ୍ପର୍ଦ୍ଧା ମନକୁ ଆସିଯାଉଛି, ଯୋଉ ଆସ୍ପର୍ଦ୍ଧାର ବଶବର୍ତ୍ତୀ ହୋଇ ଏଭଳି କାର୍ଯ୍ୟ କରିବାକୁ ଦୈତାପତି ପଛେଇ ନାହାନ୍ତି?
ଦେଖନ୍ତୁ, ୟା ଆଗରୁ ଯେତେବେଳେ ସବୁ ନବକଳେବର ହେଉଥିଲା, ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉନଥିଲା ଏବଂ ଗୋଟେ ପବିତ୍ରତା ଥିଲା। ଏଇଲେ ସେ ପବିତ୍ରତା ଜିନିଷଟା, ଆଧ୍ୟାତ୍ମିକ ଭାବଟା ପ୍ରାୟ ଲୋପ ପାଇଯାଇଛି। ମୁଁ ପ୍ରେମାନନ୍ଦଙ୍କ କଥା କହୁନି, କିନ୍ତୁ ଏଣ୍ଟାୟାର ସେବାୟତ କମ୍ୟୁନିଟି ଯେଉଁ ଥିଲେ ଭିତରେ, ଏଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦାୟୀ କରାଯିବ। କାରଣ ଯେତେବେଳେ ଡେରି ହେଇଛି, ଆମର ଯେତେବେଳେ ମହାରଣା ବନ୍ଧୁମାନେ ଆମର ଦେଇ ଦେଇଛନ୍ତି, ରାତି 4ଟାରେ ଦେଇଛନ୍ତି, ସେମାନେ ତ ଡେରି କରିଛନ୍ତି, କିନ୍ତୁ ଏମାନେ ମଧ୍ୟ ବି ବହୁତ ବିଳମ୍ବ କରିଛନ୍ତି ନିଶ୍ଚିତ ଭାବରେ। ସେଥିପାଇଁ
ଯୋଉ ଗୋପନୀୟତା ରହିବା କଥା, ବ୍ରହ୍ମକୁ ନେଇ ସମସ୍ତଙ୍କ ମନରେ ଯୋଉ ଧାରଣା ଏବଂ ଜଗନ୍ନାଥଙ୍କୁ ନେଇ ଯୋଉ ଆଧ୍ୟାତ୍ମିକ ଚିନ୍ତାଧାରା ସମସ୍ତଙ୍କ ମନରେ ଅଛି, ତାକୁ କମସେ କମ ବର୍ତ୍ତମାନ ସମୟରେ ସବୁଠାରୁ ବଡ ଆଘାତ ଲାଗୁଛି ଏବଂ କ୍ଷୋଭର ସହିତ ସମସ୍ତେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ଏହା ପ୍ରକାଶ କରୁଛନ୍ତି ଯେ କମସେ କମ ଏଭଳି ଘଟଣା ଆଗକୁ ନ ଘଟୁ, କମସେ କମ ଜଗନ୍ନାଥ ସଂସ୍କୃତି ସହିତ ଖେଳ ଖେଳା ନ ଯାଉ।
ଏଇ ଯୋଉ ମାଟେରିଆଲିଷ୍ଟିକ ୱାର୍ଲଡରେ ସମସ୍ତେ ଗୋଟେ ଅଲଗା ପ୍ରକାର ହେଇଯାଇଛନ୍ତି। ଦୈତାପତି ମାନେ ତାଙ୍କର ମନୋଭାବରେ ପରିବର୍ତ୍ତନ ହେଇଛି, ଯୋଉ ପବିତ୍ରତା, ଗୋପନୀୟତା ଏସବୁ ଧ୍ୱଂସ ପାଇଯାଇଛି। ତା ସାଙ୍ଗେ ସାଙ୍ଗେ ପ୍ରଶାସନ ଇଭିନ୍ ରାଜନୈତିକ ନେତୃବୃନ୍ଦଗଣ, ସେମାନେ ମଧ୍ୟ ତା ଦେହରେ ସାମିଲ ହେଉ, ତାଙ୍କର ସେଠି କାମ ନଥିଲା, ସେମାନେ ମଧ୍ୟ ଯାଇ ତା ଦେହରେ ଇଣ୍ଟରଫିୟର କରିଛନ୍ତି। ଏଇଟା ଗୋଟେ ଧାର୍ମିକ ଭାବନା।
କାରଣ ଭିତରେ କଣ ହଉଥିଲା କେହି ଜାଣୁନଥିଲେ।
ସାରା ଦେଶ ଅପେକ୍ଷା କରିଛନ୍ତି, ସମସ୍ତେ ଦୁଃଖିତ, କିଏ ଅଖଣ୍ଡ ଜାଳୁଛି, କିଏ ଦୀପ ଜାଳୁଛି, କିଏ ନ ଖାଇ ନ ପିଇ ଏଇଟା କରିଛନ୍ତି।
ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହୁଛି ଯେ ପ୍ରକୃତରେ ଯୋଉ ଉତ୍ତର ଦିଆଯାଉଛି ଶ୍ରୀମନ୍ଦିର ପ୍ରଶାସନକୁ, ଯୋଉମାନଙ୍କୁ ନୋଟିସ କରାଯାଇଛି, ସେ ଉତ୍ତର ସନ୍ତୋଷଜନକ ହେଉଛି କି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନଚେତ ସେ ଉତ୍ତରକୁ ଗ୍ରହଣ କରାଯିବ।
ସେଇ
ଆପଣ ଉଭୟଙ୍କୁ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାରୁ, ଶ୍ରୀଯୁକ୍ତ ପ୍ରଧାନୀ ଏବଂ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।